ନାଁ ପ୍ରତିମା ତିଆଡି, ହୁଗୁଳାପଟା, ବ୍ରହ୍ମପୁର। ଆଗରୁ ଆମର ଧାନ ଚାଷ ହେଉଥିଲା। ଧାନ ଚାଷରେ କିଛି ଲାଭ ହେଲାନି, ଆଉ ଏବେ ଫଳ ଚାଷ କରୁଛୁ। ଆମର ୬ ଭରଣ ଜମି। ୬ ଭରଣ ଜମିରେ ଆମେ ଧାନ ଚାଷ କରୁଥିଲୁ। ସେଥିରେ ବିଶେଷ କିଛି ଲାଭ ହେଲା ନାହିଁ। ବର୍ଷକୁ ୧୩,୦୦୦/- ଟଙ୍କା ମାତ୍ର ମିଳୁଥିଲା। ଧାନ ଚାଷ ଆମେ ବନ୍ଦ କରିଦେଇ ଫଳ ଚାଷ କଲୁ। ଆମେ ଏବେ ଧାନ ବଦଳରେ ଏବେ ଫଳ ଚାଷ କରୁଛୁ। ଅମୃତଭଣ୍ଡା ଆଉ ପିଜୁଳି, ଥାଇଲାଣ୍ଡ ବରକୋଳି, ମୁନିଗା, ଏ ଫଳ ସବୁ ଲଗେଇଛୁ। ଆମେ ମନ୍ଦାର ଆଉ ଗେଣ୍ଡୁ ଏ ଦୁଇଟା ଚାଷ କରୁଛୁ। ଆ ପରେ ଆମେ ଅନ୍ୟ ଫୁଲ ଗଛ ବି ଲଗେଇବୁ। ଆମେ ଫଳ ଚାଷରେ ଅମୃତଭଣ୍ଡାରେ ୪୦,୦୦୦/- ଟଙ୍କା, ଆଉ ଥାଇଲାଣ୍ଡ ବରକୋଳିରେ ୬୦,୦୦୦/- ଟଙ୍କା, ଆଉ ଛୁଇଁରେ ୪୦,୦୦୦/- ଟଙ୍କା, ଆଉ ପିଜୁଳିରେ ୬୦,୦୦୦/- ଟଙ୍କା ପାଇଲୁ। ଧାନ ଚାଷ ଅପେକ୍ଷା ଏବେ ଫଳ ଚାଷରେ ଆମର ଲାଭ ଅଛି। ୨ ଲକ୍ଷ ପାଖାପାଖି ଆମକୁ ଲାଭ ମିଳୁଛି। ଆ ପରେ ବି ଫୁଲ ଫଳରେ ଆଉ ଅଧିକ ପାଇବୁ ବୋଲିକି ଆଶା କରୁଛୁ। ଏ ବର୍ଷ ଅପେକ୍ଷା ଆର ବର୍ଷକୁ ଆମର ଗଛ ବଡ଼ ହେଇଥିବ, ଆହୁରି ଅଧିକ ଫଳ ହେବ, ଫୁଲ ହେବ। ଆଠୁ ଆଶା କରୁଛୁ ଆଠୁ ଅଧିକ ଆମକୁ ଆଦାୟ ହେବ। ଏ ବର୍ଷ ଅପେକ୍ଷା ଆର ବର୍ଷକୁ ଗଛ ବଡ଼ ହେଲା ପରେ, ଫଳ ଫଳିଲା ପରେ ବିକ୍ରି ହେଲେ ତାଠୁ ଏ ବର୍ଷ ଅପେକ୍ଷା ଆର ବର୍ଷକୁ ଅଧିକ ଟିକେ ବିକ୍ରି ହେବ। ବିକ୍ରି ହେଲା ପରେ ସେ ଏ ବର୍ଷଠୁ ଆର ବର୍ଷକୁ ଲକ୍ଷେ ଟଙ୍କା ଅଧିକା ଆସିବ। ଆଉ ଫୁଲ ବି ଏ ବର୍ଷ ଅପେକ୍ଷା ଆର ବର୍ଷକୁ ୩୦-୪୦ ହଜାର ଅଧିକ ମିଳିବ ବୋଲିକି ଆଶା କରୁଛୁ। ଆମେ ଏ ଗଛମାନଙ୍କରେ ସାର ନ ଦେଇକରି ଜୈବିକ ପଦ୍ଧତିରେ ଗାଈ ରଖିକିରି ଗାଈର ଗୋବର, ତାର ମୂତ୍ରରୁ ସବୁ ଜୈବିକ ଇଏ କରିକିରି ଗଛମାନଙ୍କରେ ଦେଉଛୁ। ଆମେ ଅନ୍ୟ ସାର କିଛି ଦେଉନୁ। ଜୈବିକ ସାର ଦେଲା ପରେ ଗଛ ଯାକ ହୃଷ୍ଟପୃଷ୍ଟ ହେଇ ଭଲରେ ବଢ଼ିଛି ଆଉ ଫଳ ବି ଭଲ ହେଉଛି। ଜୈବିକ ସାର ଦେବା ଦ୍ୱାରା ଫଳ ଭଲ ଫଳୁଛି। ଆ ଦ୍ୱାରା ଲୋକମାନେ ଆକୃଷ୍ଟ ହେଇକିରି ଆସିକିରି ଆମର ଏଇଠୁ ନେଇକିରି ଯାଉଛନ୍ତି। ଆଉ ବାହାର ଦୋକାନ ଅପେକ୍ଷା ଏଇ ଫଳ ଖାଇବାକୁ ବି ଭଲ ଲାଗେ, ଆଉ ଅଧିକ ବି ୧୦ ଟଙ୍କା ଅଧିକରେ ଆମେ ବିକୁଛୁ। ଧାନରୁ ଆମେ ୧୩,୦୦୦ ପାଉଥିଲୁ, କିନ୍ତୁ ଏବେ ଫଳ ଚାଷ କରିବା ଦ୍ୱାରା ୨ ଲକ୍ଷରୁ ଉର୍ଦ୍ଧ୍ୱ ଆମେ ପାଉଛୁ। ଆଗାମୀକୁ ଆମର ଅଧିକା ମିଳିବ ବୋଲିକି ଆମର ଆଶା। ଧାନ ବଦଳରେ ଆମେ ଫଳ ଚାଷ କରିକିରି ଆମେ ଭଲ ଲାଭବାନ ହେଇପାରୁଛୁ।